ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସମୟ ଏବେ ସକାଳ 8ଟା ଆଉ ଆମେ ବାହାରିଲୁ ଆଜି ମେଡ଼ିକାଲ। ବେଙ୍ଗର ଦେହ ଖରାପ, ଆମେ ମେଡ଼ିକାଲ ଯାଉଛୁ। ସକାଳୁ ସକାଳୁ ପଳେଇଲେ ଭଲ ହେବ, କାହିଁକିନା ଖରା ତ ଆମ ପଟେ ବହୁତ ହେଉଛି। ଆପଣଙ୍କର ପଟେ ଖରା କେମିତି ହେଉଛି ମୁଁ ତ ଜାଣିନି, କିନ୍ତୁ ଆମ ପଟେ ମାନେ 41+ ହେଇଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଆମେ ଏବେ ଗାଡ଼ିକୁ ଅପେକ୍ଷା କରିଛୁ, ବୋଧେ ଅଟୋରେ ଯିବୁ। ଏଇଟା ଢାବାରେ ଆମେ ବସିଛୁ। ବେଙ୍ଗ ମାଓବାଦୀ ହେଇଛି। କିଣୁଛନ୍ତି? କେତେ ଟଙ୍କା କେଜି? ଆମେ ଏବେ ଅଟୋରୁ ଓହ୍ଲେଇକି ଚାଲି ଚାଲି ଯାଉଛୁ। 1 କିଲୋମିଟର ଆମକୁ ଚାଲିବାକୁ ହେବ ମେଡ଼ିକାଲ ପାଖକୁ ଯିବା ପାଇଁ। ଆଜି ଯେହେତୁ ସୋମବାର, ଏଠି ବଜାର ଥିଲା, ତ ଆମେ ଅଟୋରେ ପଳେଇ ଆସିଲୁ। ଆମେ ଏବେ ମେଡ଼ିକାଲରୁ ବାହାରିଲୁ। ଏ ହେଉଛି ବେଙ୍ଗ। ବେଙ୍ଗ ପାଇଁ ମେଡ଼ିସିନ ଆଣିଲୁ, ବାପାଙ୍କ ପାଇଁ ବି ମେଡ଼ିସିନ ଆଣିଲୁ। ଏବେ ଯିବୁ ଆଉ। ଲଙ୍କା କେମିତି ଗୋ? ଦିଅ ତ। କିରା ଖାଇବୁ? ସେଇଆଡ଼େ ଥିଲା।
ମୁଁ ମନା କରିଛ ଅଧା କଲା ଦେ ନା।
50 ଟଙ୍କା, 50 ଟଙ୍କା ଦେବ।
ଜୁସ୍ ପରା।
ଜୁସ୍ କେମିତି?
ହଁ, ଏଇଟା।
ଏଇଗା ଜୁସ୍ କି ବେ?
ଆଉ କେନ୍ଟା? ଆଉ କେନା କହୁଛ?
ଏଇଗା ଜୁସ୍ ଗା। ତାହେଲେ ଭଲ ହେଇଥା। ଖୁଚୁରା ତ ନାଇଁ ନି ଗୋ, ଖୁଚୁରା ଅଛି 30 ଟଙ୍କା ନାଇଁ ନି ଗୋ। ଗଛ ଗୋଟେ ଗୋଟେ ଲଗେଇ ତ ହେଲେ ନାଇଁ ହେତା। କଲମି ଗଛ ଲଗେଇଲେ ଆର ବର୍ଷ ଫଳତା। କେତେ ଗୁଡ଼େ ଦେଲା 10 ଟଙ୍କାରେ ଦେଖ। କେତେ ଖାଇବ? ମୋର ଇଚ୍ଛା ଥିଲା ତେଲ ଟିକେ କେମିତି ଟାଣିକିରି। ବେଙ୍ଗ କେମିତି ଖାଉଛି ଦେଖ। ଆମେ ଏବେ ଅଟୋରେ ବେଙ୍ଗ ସବୁବେଳେ। ଆମେ ପଳେଇ ଆସିଲୁଣି ମେଡ଼ିକାଲରୁ। ବଜାରରେ ଟିକେ ଆମେ ପଶିଥିଲୁ। ଏ ଯେ ହାଣ୍ଡି ଆଣିଛୁ, ହାଣ୍ଡି ଦେଖନ୍ତୁ।
ଏ ହାଣ୍ଡିର ଦାମ ମାତ୍ର 30 ଟଙ୍କା। କେତେ ପରିଶ୍ରମ କରୁଛି ଜଣେ କୁମ୍ଭାର, କିନ୍ତୁ ତାର ପାରିଶ୍ରମିକ ମୂଲ୍ୟ ମିଳୁଛି? ମିଳୁନି। 30 ଟଙ୍କା ଦାମ ଏହାର। ଆଉ ଏଥିରେ ଆମେ ରୋଷେଇ କରିବୁ, ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ସବୁ ରୋଷେଇ କରିବୁ। ବେଙ୍ଗର ମେଡ଼ିସିନ ଅଣା ହେଲା, ବାପାଙ୍କ ପାଇଁ ବି ମେଡ଼ିସିନ ଅଣା ହେଲା। ଏବେ ଆମେ ଘରକୁ ଯାଉଛୁ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ଏବେ ଫ୍ରେଶ୍ ହେଇଗଲି ଘରକୁ ପହଞ୍ଚିକି। ଏବେ ଗାଈ ଛାଡ଼ିବି, ମାନେ ଗାଈମାନେ ବନ୍ଧା ହେଇଛନ୍ତି। ଗାଈ ତ ଚରେଇବାକୁ ପଡ଼ିବ, ନହେଲେ କେମିତି ହେବ? ଏବେ ଚାଲନ୍ତୁ ଯିବା ଗାଈ ଚରେଇବା ପାଇଁ। ବହୁତ ଜୋର ତ ଖରା ହେଉଛି, ତଥାପି ତ ଯିବାକୁ ପଡ଼ିବ। ଗାଈମାନେ ଚରୁଛନ୍ତି, ମୁଁ ବସିଛି ଜାମ୍ବୁ ଗଛ ମୂଳରେ। ଏଇଟା ଜାମ୍ବୁ ଗଛ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଜାମ୍ବୁ କୋଳି ପଡ଼ିଛି ପତ୍ର ଉପରେ। ଭାରି ଟେଷ୍ଟି, ବହୁତ ମିଠା ଅଛି।